ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ। ବ୍ରହ୍ମପୁରରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ସାମୁଦ୍ରିକ ଥାନା ପୋଲିସ 3 ଜଣଙ୍କୁ ପଚରାଉଚରା କରୁଛି। ଗୁରୁତର ଅବସ୍ଥାରେ ଏବେ ଏମ୍କେସିଜିରେ ପୀଡ଼ିତାର ଚିକିତ୍ସା ଚାଲିଛି। ଶୌଚ ଯାଇଥିବା ସମୟରେ ପୀଡ଼ିତାକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣର 36 ଘଣ୍ଟା ପରେ ପୀଡ଼ିତାକୁ ଛାଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ଏବଂ ପୋଲିସ କ'ଣ କହିଛି ମାମଲା ସମ୍ପର୍କରେ?
ହଁ ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ମେରାଇନ ଥାନା ଅନ୍ତର୍ଗତ ଏକ ଗ୍ରାମରେ ଘଟଣା ଘଟିଛି। 2 ଦିନ ପୂର୍ବରୁ ଏହି ଘଟଣା ରହିଥିଲା। ଏ ଯୋଉ ନାବାଳିକା ଯିଏ ରହିଛନ୍ତି, ସିଏ ଶୌଚ କରିବାକୁ ଯାଇଥିବା ସମୟରେ କିଛି ଯୁବକ ତାଙ୍କୁ ଉଠାଇ ନେଇଥିଲେ। ଉଠାଇ ନେଇ ଏକ ଘରେ ରଖି ଗଣଦୁଷ୍କର୍ମ ମଧ୍ୟ କରିଥିବା ଅଭିଯୋଗ ହେଇଛି। ସେପଟେ ଏଇ ଯୋଉ ଦୀର୍ଘ 36 ଘଣ୍ଟା ପରେ ଏହି ଯୋଉମାନେ ଅଟକ ରହିଛନ୍ତି, ସେମାନେ ସେଇ ଯୁବତୀଙ୍କର ଘରର ପଛପଟେ ବେହୋସ ଅଚେତ ଅବସ୍ଥାରେ ଆଣି ଛାଡିଥିଲେ। ଏହାପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ଆରମ୍ଭ କରିବା ପରେ ସେଇ ଗ୍ରାମର 3 ଜଣଙ୍କୁ ଅଟକ ରଖିଛି। ସେଇ 3 ଜଣଙ୍କୁ ଅଟକ ରଖିବା ସହ ବ୍ରହ୍ମପୁର ଏମକେସିଜି ମେଡିକାଲରେ ସେଇ ଯୋଉ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଗୁରୁତର ମଧ୍ୟ ରହିଛି। ମହିଳା ଥାନା ଅଧିକାରୀ ମଧ୍ୟ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଏଇ ଯୋଉ ପୀଡ଼ିତାଙ୍କୁ ଉଠାଇ ନେଲେ, 3 ଜଣ ରହିଛନ୍ତି ନା ଆଉ କେହି ସେଥିରେ ସାମିଲ ହୋଇଛନ୍ତି, ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।